ସମ୍ବଲପୁରରେ ଓକିଲ ଆନ୍ଦୋଳନ ଘଟଣାରେ ଆକ୍ସନ। 13 ଆଇନଜୀବୀଙ୍କୁ ଗିରଫ କଲା ପୋଲିସ। 9 ଜଣଙ୍କୁ କୋର୍ଟ ଚାଲାଣ। କଚେରୀ ଛକରେ 144 ଧାରା ଜାରି। ସେପଟେ 18 ମାସ ପର୍ଯ୍ୟନ୍ତ 29 ଆଇନଜୀବୀଙ୍କ licence suspend. Blackmail queen Archana Nag 7 ଦିନିଆ ରିମାଣ୍ଡ ଶେଷ। ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନା। ଜେରା ସମୟରେ ମୁହଁ ଖୋଲିଲେନି ଅର୍ଚ୍ଚନା। ପୁଣି ଆଉ ଥରେ ରିମାଣ୍ଡରେ ଆଣିପାରେ ଇଡି। ନାଗଚାନ୍ଦ ଦମ୍ପତିଙ୍କୁ ମୁହାଁମୁହିଁ କରିପାରେ ଜେରା। ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ, ଭିଜିବିଲିଟି କମ୍ ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ 4 ବିମାନ ଅବତରଣ ବିଳମ୍ବିତ। ରାସ୍ତାରେ ଯାନବାହନ ଚଳାଚଳ ବି ବାଧାପ୍ରାପ୍ତ। ସେପଟେ ଧଳା ଚାଦର ବଳୟରେ ବ୍ଲାକ୍ ପାଗୋଡ଼ା। ଏଲ୍ଏସିରେ ଭାରତ ଚୀନ ସେନା ମୁହାଁମୁହିଁ। ଅରୁଣାଚଳ ପ୍ରଦେଶ ତୱାଙ୍ଗ ସେକ୍ଟରରେ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି। ଭାରତର 6, ଚୀନର 12ରୁ ଅଧିକ ସୈନିକ ଆହତ। ଦୁଇ ଦେଶ ପ୍ରତିପକ୍ଷଙ୍କ ଫ୍ଲାଗ ବୈଠକ ପରେ ସେନା ପ୍ରତ୍ୟାହାର। ଏବଂ ଆଜିଠୁ ଫିଫା ବିଶ୍ୱକପ୍ ସେମିଫାଇନାଲ ପର୍ଯ୍ୟାୟ। ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା କ୍ରୋଏସିଆ ମଧ୍ୟରେ ମୁକାବିଲା। ଆସନ୍ତାକାଲି ଫ୍ରାନ୍ସ ମରକ୍କୋ ଟକ୍କର।